ଆଜି ଶ୍ରୀମନ୍ଦିରରେ ବାହାରିବ ମହାପ୍ରଭୁଙ୍କ ଅବଢ଼ା। ଗତ 4 ଦିନ ଧରି ମହାପ୍ରସାଦ ରନ୍ଧାକୁ ନେଇ ଲାଗି ରହିଥିବା ଅଚଳାବସ୍ଥାର ସମାଧାନ ହୋଇଛି। ଏଥିପାଇଁ ଆଜି ମହାପ୍ରଭୁଙ୍କ ସବୁ ନୀତି ଠିକ୍ଠାକ୍ ଚାଲିଥିବା ସୂଚନା ମିଳିଛି। ଠାକୁରଙ୍କ ସକାଳ ନୀତି ସରିବା ପରେ ରୋଷଘରକୁ ସୁଆର ସେବାୟତମାନେ ପ୍ରବେଶ କରିଛନ୍ତି। ଫଳରେ ପୁଣି ଚଳଚଞ୍ଚଳ ହୋଇଛି ରୋଷଘର। ମଧ୍ୟାହ୍ନ ଧୂପ ପରେ ପୁଣି ଭକ୍ତମାନେ ଅବଢ଼ା ପାଇବେ ଓ ଆନନ୍ଦ ବଜାରରେ ଗହଳି ଚହଳି ଲାଗି ରହିବ। ମନ୍ଦିର ପ୍ରଶାସନ ଏବଂ ସୁଆର ସେବାୟତଙ୍କ ମଧ୍ୟରେ ଅମୁଣିଆ କ୍ଷତିପୂରଣ ଦାବିରେ ବିବାଦ ଯୋଗୁଁ 4 ଦିନ ହେଲା ମହାପ୍ରସାଦ ମିଳୁନଥିଲା। ଫଳରେ ଭକ୍ତମାନେ କିଭଳି ମହାପ୍ରଭୁଙ୍କୁ କେବଳ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ବଜାରରୁ ଖାଲି ହାତରେ ଫେରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ପୁରୀରେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯାହା ଆମେ କଥା ଉଠିଲେ କି 4 ଦିନ ଧରି ଭକ୍ତମାନେ ପାଇପାରିନଥିଲେ ମହାପ୍ରସାଦ, ସେପଟେ ମହାପ୍ରଭୁ ବି ମାନେ ଲାଗିପାରିନଥିଲା 60 ପଉଟି ଭୋଗ। ଖାଲି କହିବାକୁ ଗଲେ କୋଠ ଭୋଗରେ, ଯାହା ଆପଣ କହୁଥିଲେ କି କେବଳ କୋଠ ଭୋଗରେ ଠାକୁରଙ୍କୁ ସନ୍ତୁଷ୍ଟ ରହିବାକୁ ପଡ଼ିଲା। ତ ଏତେ ଦିନ ପରେ, 4 ଦିନ ପରେ ଅପେକ୍ଷା ପରେ ଆଜି ମହାପ୍ରସାଦ ମିଳିବ। ନୀତିକାନ୍ତି ସବୁ ଠିକଠାକ ଚାଲିଛି, ଯାହା ସମୟ ରହିଛି ସେଇ ହିସାବରେ ଚାଲିଛି ନା ନାହିଁ, ଏବଂ କେତେବେଳେ ସୁଦ୍ଧା ମହାପ୍ରସାଦ ବାହାରିବ?
ନିଶ୍ଚିତ ନୀଳିମା, ନୀତିକାନ୍ତି ସଠିକ ଭାବେ ଚାଲିଛି। ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ସରିବା ପରେ ମହାପ୍ରଭୁଙ୍କର ବେଶ ମଧ୍ୟ ବଢି ସାରିଲାଣି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ରୋଷ ହୋମ ହେବ ଏବଂ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା କରାଯିବା ପରେ ଗୋପାଳ ବଲ୍ଲଭ ଅନୁଷ୍ଠିତ ହେବ। ଗୋପାଳ ବଲ୍ଲଭ ପରେ ସକାଳ ଧୂପ ଏବଂ ତାପରେ ଭୋଗମଣ୍ଡପରେ ଭକ୍ତଙ୍କ ପାଇଁ ମହାପ୍ରସାଦ ବାହାରିବ। ଆମେ ଦେଖିବାକୁ ପାଉଛୁ ରୋଷଶାଳାରେ ମଧ୍ୟ ଗହଳି ଚହଳି ଲାଗିଗଲାଣି, ସୁଆର ମହାସୁଆର ମାନେ କାମରେ ଲାଗିଗଲେଣି ଏବଂ ଆପଣ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ ସୋମନାଥ ଗୋଚିକାର ଦେଖାଉଛନ୍ତି, ଇଏ ହେଉଛି ମହାପ୍ରଭୁଙ୍କର କରପଲ୍ଲବ। ଯୋଉ ଗତକାଲି ଯୋଉ ମହାପ୍ରଭୁଙ୍କର ଯୋଉ ବେଶ ଅନୁଷ୍ଠିତ ହେଇଥିଲା, ରାତ୍ରର ପହୁଡ଼ ବେଶ ଅନୁଷ୍ଠିତ ହେଇଥିଲା, ସେ ବେଶରୁ ବାହାରିଥିବା କରବଲ୍ଲଭ ଜଣେ ସେବାୟତ ଜଣେ ଭକ୍ତଙ୍କୁ ଦବାକୁ ଆଣିଛନ୍ତି ଏବଂ ଜଣେ ଭକ୍ତ କଣ କହିବା, ଇଏ ଆପଣ କୋଉଠୁ ଆଣିଲେ ଏବଂ ମନ ଭିତରେ ସେଇ ସମୟର ଅନୁଭୂତି କଣ ରହିଲା?
ଗୋଟେ ଲୋକ ମାଗିଥିଲା, 4 ଦିନ ହେଲା ମତେ କହିଥିଲା। ମୁଁ ଜଣେ ସେବାୟତଙ୍କୁ କହିଥିଲି, ସେ ଆଜି ମତେ ବହୁ କଷ୍ଟରେ ଦେଲେ ସେଇ ଯୋଗୁଁ।
ନିଶ୍ଚିତ ପ୍ରକାର ନୀଳିମା, ମୁଁ ସୂଚନା ଦେବାକୁ ଚାହିଁବି, ରାତ୍ରର ଯୋଉ ବଡ଼ସିଂହାର ବେଶ, ଯେହେତୁ ରାତ୍ର ପହୁଡ଼ ହଉନଥିଲା ମଝିରେ ଆପଣ ଜାଣିଛନ୍ତି, ତେଣୁ ବଡ଼ସିଂହାର ବେଶ ହିଁ ହେଇପାରୁନଥିଲା। ତେଣୁ ଏଇସବୁ ଯୋଉ ଦୁର୍ଲଭ ପଦାର୍ଥ, ଯୋଉ ମହାପ୍ରଭୁଙ୍କର ବେଶର କରପଲ୍ଲବ, ହୃଦପଲ୍ଲବ, ଏସବୁ ଗୁଡ଼ିକ ଭକ୍ତଙ୍କୁ ମିଳିପାରୁନଥିଲା। ତେଣୁ ଆଜି ଯେତେବେଳେ ବଡ଼ସିଂହାର ବେଶ ପରେ ମଙ୍ଗଳା ଆଳତୀ ପରେ ମହାପ୍ରଭୁଙ୍କର କରପଲ୍ଲବ ମିଳିଛି ଏବଂ ଆଜି ଆଉ କିଛି ଘଣ୍ଟା ପରେ ଭକ୍ତଙ୍କୁ ମହାପ୍ରସାଦ ମଧ୍ୟ ମିଳିବ, ମନ ଭିତରେ ମାଙ୍କର କେତେ ଖୁସି
ଅଛି। ମାଙ୍କ ବହୁତ ଖୁସି ଆମକୁ। ଆମେ ଆସିଛୁ ବ୍ରହ୍ମପୁରରୁ, ଆମକୁ ବେଶୀ ଖୁସି। ଶ୍ରଦ୍ଧା ଶୁଣିଲୁ, 2 ଦିନ ହେଲା ପ୍ରସାଦ ପାଇନଥିଲୁ, ଆଜି ମହାପ୍ରସାଦ ପାଇବୁ ବୋଲିକିରି ଆମେ ବହୁତ ଖୁସି ହେଇଛୁ। ମହାପ୍ରସାଦ ସାରିବୁ, ଆମେ ଫେରିବୁ ବୋଲି ମନରେ ଭାବିଛୁ।
4 ଦିନ ଧରିକିରି ମହାପ୍ରସାଦ ପାଇପାରୁନଥିଲେ ଭକ୍ତ।
4 ଦିନ ହେଲା ପ୍ରସାଦ ପାଇପାରୁନଥିଲେ, ଆଜି ପ୍ରସାଦ ହବ ଶୁଣି ବହୁତ ଖୁସି। ପ୍ରସାଦ ସାରିକି ଆମେ ବ୍ରହ୍ମପୁର ଯିବୁ।
ଆମେ ଆଳତି ଦେଖିଲୁ ଏବେ।
ଆଳତି ବି ଦେଖିଲୁ, ମହାପ୍ରଭୁଙ୍କର ବେଶ ବି ଚାଲିଛି, ବହୁତ ଖୁସି ଲାଗିଲା ଦେଖି। ହେଲା।
ଗୋଟେ ମନ ଭିତରେ ଯୋଉ ଖୁସି, କାରଣ ଦର୍ଶନ ସହିତ ମହାପ୍ରଭୁଙ୍କର ମାନେ ମହାପ୍ରସାଦ ପାଇବା, ସେଇ ଯୋଉ ମନ ଭିତରେ ଖୁସି ଭକ୍ତଙ୍କର, ତାକୁ ମଧ୍ୟ ଆମେ ବାରି ହେଇ ପଡୁଛି। କଣ କହିବା, ଆପଣ କୋଉଠୁ ଆସିଛନ୍ତି, ଦର୍ଶନ କିଭଳି ଭାବେ ଅନୁଷ୍ଠିତ ହେଲା,
ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଆମେ ତ ଏଠି ଆସିଥିଲୁ ଆକ୍ଚୁଆଲି ମହାପ୍ରସାଦ ଖାଇବା ପାଇଁ। ସମସ୍ତଙ୍କର ଟିକେ ଲୋଭ ଶ୍ରଦ୍ଧା ଥାଏ। ଜଗତରନାଥ ଜଗନ୍ନାଥଙ୍କୁ ଦେଖିଦେଲେ ସବୁ ମନସ୍କାମନା ପୂର୍ଣ୍ଣ ହେଇଯାଏ ଆଉ ସବୁ ଭୁଲି ବି ଯାଉ। ତେଣୁକରି
ମନରେ ଆଜି କେତେ
ବହୁତ ଖୁସି ଲାଗୁଛି ଆଜି, ବହୁତ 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 ବଡ଼ ଠାକୁରଙ୍କୁ ଦେଖିବା ପାଇଁ ବହୁତ ଆଜି ଖୁସି, ବହୁତ ଖୁସିରେ ଅଛି।
ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବି ଦେଖିଲୁ ଆଜି।
ଆଉ କିଛି ଘଣ୍ଟାର ଅପେକ୍ଷା, ମହାପ୍ରସାଦ ଆଜି ସବୁ ପ୍ରତ୍ୟେକଟି ଭକ୍ତଙ୍କୁ ମିଳିବ। ଯାହା ସୁଆର ମହାସୁଆର ନିଯୋଗ ତରଫରୁ ଯୋଉ ସୂଚନା ଦିଆଯାଇଥିଲା ଗତକାଲି, ଯେ ପାଖାପାଖି ଯାହା ଆମ ପାଖରେ ସୂଚନା ରହୁଛି, ଯେହେତୁ ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭ ଅନୁଷ୍ଠିତ ହେବ ଏବଂ ତା ପରବର୍ତ୍ତୀ ସମୟରେ ସକାଳ ଧୂପରେ ମହାପ୍ରଭୁ ଖେଚୁଡ଼ି, ଡାଲମା ଏସବୁ ଭୋଗ ଲାଗିବ ଏବଂ ତା ପରବର୍ତ୍ତୀ ସମୟରେ ଭୋଗମଣ୍ଡପ ବାହାରିବ। ଅନ୍ୟପଟେ ନୀଳିମା, ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଗତକାଲି ଯେଉଁଭଳି ଭାବେ ମାନ୍ୟବର ହାଇକୋର୍ଟଙ୍କର ନିଷ୍ପତ୍ତି ହେଲା, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉ ଜଷ୍ଟିସ ବିପି ଦାସ କମିଶନଙ୍କର ଯୋଉ ଅନ୍ତରୀଣ ରିପୋର୍ଟକୁ ଆଧାର କରି ଯୋଉ ନିଷ୍ପତ୍ତି ନେଇଥିଲେ, ତାହା କିଭଳି ଭାବେ ଲାଗୁ କରାଯିବ ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି।
ନିହାତି ଭାବରେ, କିନ୍ତୁ ତା ଭିତରେ କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଯୋଉ ଲକ୍ଷ୍ୟ ରହିଥିଲା କି ଯଥାଶୀଘ୍ର ଯୋଉ ମହାପ୍ରସାଦକୁ ନେଇ ଯୋଉ ଅଚଳାବସ୍ଥା ଲାଗି ରହିଛି, ବାହାରୁ ପାରୁନଥିଲା ମହାପ୍ରସାଦ, ଭକ୍ତମାନେ ପାଇପାରୁନଥିଲେ, ତାର କେମିତି ସମାଧାନ କରାଯିବ, ସେ ସମାଧାନ ହେଇସାରିଛି ଏବଂ ଆଜି ଭକ୍ତମାନେ ଆଉ କିଛି ସମୟ ପରେ ମହାପ୍ରସାଦ ପାଇପାରିବେ, ଯାହାକୁ ନେଇ ଭକ୍ତ ମହଲରେ ବେଶ ଆନନ୍ଦ ଏବଂ ଖୁସି ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଏ ଥିଲା ଆମ ପ୍ରତିନିଧି ମଧୁସୂଦନ ମିଶ୍ର।